ତ ଜୀବନରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି, ତ ଏସବୁରୁ ମୁକ୍ତି ପାଇବା ପାଇଁ ଗୋଟିଏ ମାତ୍ର ଉପାୟ ଥିଲା ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ସେଥିପାଇଁ ଏସବୁରୁ ବହୁତ ଦୂରକୁ ଯିବା ପାଇଁ ଆମେ ବାହାରିଲୁ ଗୋଟେ ଏମିତି ଜାଗା ଯେଉଁଠି ଆପଣଙ୍କୁ ଶାନ୍ତିର ଅନୁଭୂତି ହେବ। ତ ଚାଲନ୍ତୁ ଯିବା।
ଆଉ ବହୁତ ହି ସୁନ୍ଦର ଏନଭାୟରମେଣ୍ଟ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ତାଙ୍କ ସର୍ଭିସ୍। ସେଇଟା ଆପଣଙ୍କୁ ସବୁବେଳେ ମାନେ ଟପ୍ ନଚ୍ ସର୍ଭିସ୍ ରହିବ। ଖାଇବା ଏ କ୍ଲାସ୍ ଅଛି, ଆଉ ବାକି ତାଙ୍କ ବିହେଭିୟରଠୁ ଆରମ୍ଭ କରି ସବୁ ଜିନିଷ ଭଲ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଗୋଟେ ବଢ଼ିଆ ଭିଡ଼ିଓ। ବହୁତ ଦିନ ଭିଡ଼ିଓ ଆସିପାରୁନଥିଲା, ତ କିଛିଟା ପ୍ରୋବ୍ଲେମ୍ ଚାଲିଛି। ଆଜି ଏବେ ଟାଇମ୍ ହେଇଛି ପାଖାପାଖି 5ଟା। ତ ଆମର ଟ୍ରେନ୍ ଅଛି ସକାଳ 6ଟା ବେଳେ। ତ ଆମେ କେଉଁଠିକି ଯାଉଛୁ, ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ନେଇକି ଯିବି। ପୁରାପୁରି ମାନେ ଆମର ବ୍ୟସ୍ତବହୁଳ ଜୀବନ ଯେମିତି ଚାଲିଛି, ମାନେ ବହୁତ ଟେନସନ୍ ଚାଲିଛି ଲାଇଫ୍ରେ, ତ ସେଥିପାଇଁ ଗୋଟେ ରିଲାକ୍ସ ହେବା ପାଇଁ ଗୋଟେ ବଢ଼ିଆ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି ଆଜି। ଠିକ୍ ଅଛି, ଭାଇ ଜଣେ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ କ୍ୟାମ୍ପକୁ, ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ କେଉଁଠି ଯାଉଛୁ, କ'ଣ ଯିବୁ, କେମିତି ଯାଉଛୁ, ସବୁ କିଛି ଭିଡ଼ିଓରେ ଆସିବ। ତ ଭିଡ଼ିଓକୁ ଲାଷ୍ଟ ଯାଇ ରୁହନ୍ତୁ। ଗୋଟେ ଫୁଡ଼୍ ସହିତ ଟ୍ରାଭେଲ୍ ଭିଡ଼ିଓ ଆପଣମାନଙ୍କୁ ଆସିବ, ପୁରା ଅଲଗା ପ୍ରକାର ମଜାଦାର ହେବାକୁ ଯାଉଛି। ତ ଚାଲନ୍ତୁ ଯିବା।
ତ ଆମେ ବାହାରି ପଡ଼ିଲୁ ବାଲେଶ୍ୱର ଅଭିମୁଖେ।
2 hours later.
ତ ଭାଇମାନେ, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ବାଲେଶ୍ୱର ରେଲୱେ ଷ୍ଟେସନ୍। ଠିକ୍ ଅଛି, ଏଇଠି ଗୋଟେ ତିରଙ୍ଗା ଅଛି। ତ ଏବେ ଟାଇମ୍ ହେଇଛି ପାଖାପାଖି 9:30। ଆମେ ଆସିକି ଜଷ୍ଟ ପହଞ୍ଚିଲୁ। ତ ଆମର ଯିଏ ଅଟୋବାଲା ମଉସା ଅଛନ୍ତି, ତ ସେ ଆସିବେ, ତାଙ୍କୁ କୁହାହେଇଛି ଟାଇମ୍, ସେ ଆସିକି ଏବେ ପହଞ୍ଚିଯିବେ। ସେ ଆସିକି ପହଞ୍ଚିଲା ପରେ ଆମେ ଏଠୁ ବାହାରିବୁ ଦୁବଲାଗଡ଼ି ପାଇଁ।
ଟିକେ ବ୍ରେକଫାଷ୍ଟ କରିଦେବୁ।
ଠିକ୍ ଅଛି। ହଁ, ବ୍ରେକଫାଷ୍ଟ ବି କରାହେଇନି। ତ କୋଉଠି ଗୋଟେ ଦେଖିକି ବ୍ରେକଫାଷ୍ଟ କରିକି ଆମେ ଏଠୁ ବାହାରିବା ଦୁବଲାଗଡ଼ି ପାଇଁ। ଠିକ୍ ଅଛି, ଡାଇରେକ୍ଟ ଦେଖା ହେବ ଦୁବଲାଗଡ଼ି। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଛି ପାଖାପାଖି 12ଟା, 12:30 ଭଳିଆ। ତ ଏଇଠି ଆପଣଙ୍କର ଚେକ୍ ଇନ୍ ରହିବ 12ଟା। ତ ଆମେ ଚେକ୍ ଇନ୍ ଅଲରେଡ଼ି କରିଦେଇଛୁ। ଚେକ୍ ଇନ୍ କରିକି ଆମେ ଫ୍ରେଶ୍ ହେଇକି ଜଷ୍ଟ ଆସିଲୁ। ତ ଏବେ ଆପଣଙ୍କୁ ଫାଷ୍ଟ ମିଳିବ welcome drinks, ଯେଉଁଟାକି ଏଠିକାର welcome drinks ରହୁଛି, ସେଇଟା ହେଉଛି ପଇଡ଼ ପାଣି। ତାକୁ ପିଇବୁ, ଦେନ୍ ବାକି ଆମେ ଆଗକୁ କ'ଣ କ'ଣ ରହୁଛି ଆପଣମାନେ ଦେଖିବେ। ଆଉ ତ ଏଇଟା ଆପଣଙ୍କୁ ମିଳିବ ଗୋଟେ, ହଁ, ପଇଡ଼ ପାଣି, ଅଲଗା ପ୍ରକାର ମିଠା। ଫାଷ୍ଟ ତ ଆପଣଙ୍କୁ ଏଇଥିରେ ହିଁ ସ୍ୱାଗତ କରାହେବ। ଦେନ୍ ନେକ୍ସଟ ହେଉଛି ପ୍ଲାନ୍, ମାନେ ଡେ ୱାନ୍ର, ସେଇଟା ହେଉଛି କ'ଣ, ଆପଣଙ୍କୁ ଲଞ୍ଚ ମିଳିବ। ତାକୁ ପିଇକି ଲଞ୍ଚ କରିବା, ତାପରେ ଡାଇରେକ୍ଟ ଦେଖାହେବ ବିଚ୍ରେ। ଆଉ
2 hours later.
ତ ଭାଇମାନେ ଦେଖିପାରୁଥିବେ, ଏଇ ରୁମ୍ଟା ଆମକୁ ଦିଆହେଇଛି। ଠିକ୍ ଅଛି, ଏଇଟା ହେଉଛି ତାଙ୍କର ପ୍ରିମିୟମ୍ ରୁମ୍। ଦେଖିପାରୁଥିବେ, ଏସି ମଧ୍ୟ ଅଛି। କେତେ ସୁନ୍ଦର ରୁମ୍ ସଜା ହେଇଛି ଦେଖନ୍ତୁ, ଏସି ରହୁଛି। ଠିକ୍ ଅଛି। ଏଇଟା ଲାଟ୍ରିନ୍ ବାଥରୁମ୍, ବହୁତ ହି ସଫା ଅଛି। ଠିକ୍ ଅଛି, ରୁମ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଭାଇମାନେ, ଏବେ ଟାଇମ୍ ହେଲାଣି ପାଖାପାଖି 2ଟା ଭଳିଆ। ତ ଏବେ ଆମର ପାଳି ହେଉଛି ଲଞ୍ଚର, ଯେଉଁଟାକି ହେଉଛି ତାଙ୍କର ଡେ ୱାନ୍ର ସେକେଣ୍ଡ ମିଲ୍। ମାନେ ଫାଷ୍ଟ ତ ଆପଣଙ୍କୁ ମିଳିଲା, ସେଇଟା ହେଉଛି କ'ଣ, welcome drinks. ଏବେ ହେଉଛି ଲଞ୍ଚର। ତ ଲଞ୍ଚରେ କ'ଣ ମିଳିବ ଭେଜ୍ରେ, ମୁଁ ଆପଣଙ୍କୁ ଅପସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ପନିର ତରକାରୀ। ଭେଜ୍ ପାଇଁ ପନିର ଆଉ ମସରୁମ୍ର ଅପସନ୍ ରହିବ। ଏଇଟା ହେଉଛି ଗୋଟେ ଖଟା ଦେଇଛନ୍ତି। ଏଇଟା ହେଉଛି ଡାଲି, ଏଇଟା ମିକ୍ସ ଭେଜ୍, ଏଇଠି ଗୋଟେ ଭଜା ଅଛି, ଏଇଟା କାକୁଡ଼ି ଆଉ ଇଏ ସାଲାଡ଼ଟା, ଏଇଟା ନର୍ମାଲ୍ ଭାତ। ଆଉ ଭେଜ୍ ଖାଇବାକୁ ଚାହୁଁଛନ୍ତି, ଦେନ୍ ନନଭେଜ୍ରେ ଆପଣଙ୍କୁ କ'ଣ ମିଳିବ ମୁଁ ଦେଖାଇ ଦେଉଛି। ଏଇଟା ମିଳିବ ତିନିଟା ଭିତରୁ ଗୋଟିଏ ଚୁଜ୍ କରିପାରିବେ, ଆଇଦର କଙ୍କଡ଼ା, ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ହେଉଛି ପମ୍ପରେଟ୍। ତ ଭାଇମାନେ, ଲଞ୍ଚ କରିବା। ଲଞ୍ଚର ଦେଖିପାରୁଥିବେ କ'ଣ କ'ଣ ଦେଇଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ରାଇସ୍ର କ୍ୱାଲିଟି ଦେଖିବେ, କ୍ୱାଲିଟି ବହୁତ ଭଲ ଅଛି।
ଖାଇବା ଦେଖିବା କେମିତି ଟେଷ୍ଟ ଅଛି। ମିକ୍ସ ଭେଜ୍, ମିକ୍ସ ଭେଜ୍ଟା ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ଖାଲି ରୁଟି ସହିତ ବାଡ଼େଇ ଦେଇଛି। ମେନ୍ ଜିନିଷଟା ଖାଇବା, ପନିର ସାଇଜ୍ ଦେଖିପାରୁଥିବେ। ତ ଓଭରଅଲ୍ ଯଦି ଟେଷ୍ଟ ବିଷୟରେ ମୁଁ କହିବି ଭେଜ୍ର, କାରଣ ନନ୍ଭେଜ୍ର ଆଜି ଆମେ ରିଭ୍ୟୁ ଦେଇପାରିବୁନି, ସେଥିପାଇଁ ଆମେ ଦୁଃଖିତ ଏଥିପାଇଁ, କାରଣ ଆମର ସାନ ବାବୁ ବି ଖାଉନାହାନ୍ତି, ତ ଆମର ନନ୍ଭେଜ୍ କିଛି ଦେଖେଇ ହେବନି। ତ ବାକି ଭେଜ୍ରେ ଆଡ଼ଜଷ୍ଟ କରିଦିଅନ୍ତୁ, ନେକ୍ସଟ କେବେ ଆସିଲେ ନନ୍ଭେଜ୍ ଦେଖେଇବା। ଆଉ ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଡାଇନିଂ ସ୍ପେସ୍ଟା, ଏଇଠି ବସିକି ଖାଇପାରିବେ। ଏଇଟା ଖାଇବା ପାଇଁ ବଢ଼ିଆ ବ୍ୟବସ୍ଥା ଅଛି ଏଇଠି, ଠିକ୍ ଅଛି। ଆଉ ସେପଟ ଭିତରେ ରୋଷେଇ ହେଉଛି। ଆଉ ଏଇଟା ହେଉଛି ତାଙ୍କର ଡାଇନିଂ ସ୍ପେସ୍। ତ ଭାଇମାନେ, ଏବେ ଟାଇମ୍ ହେଲାଣି ପାଖାପାଖି 4ଟା। ତ ଏବେ ଆମର ପ୍ଲାନ୍ ହେଉଛି କି ଆମେ ବୋଟିଂ ପାଇଁ ଏଇଠୁ ବାହାରିବୁ। ତ ଦେଖିପାରୁଥିବେ ଆମେ କେଉଁ ଜାଗାରେ ଅଛୁ, ଲୋକେସନ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ତ ଏଇଠି ଗୋଟେ ଅଛି ବାହାବଳପୁର, ସେଇଠି ଆମେ ଯିବୁ ବୋଟିଂ ପାଇଁ। ତ ପୁରା ବୋଟ୍ରେ ଯିବୁ, ମୁହାଣକୁ ନେଇକି ଯିବା, ତ ସେଇଟା ବି ଦେଖେଇବୁ। କେତେ କ'ଣ ପ୍ରାଇସ୍ ରହୁଛି ଡିଟେଲ୍ସ ଭାଇ ଆପଣଙ୍କୁ ସବୁ କିଛି ଡିଟେଲ୍ସ କହିଦେବେ। ତ ଚାଲନ୍ତୁ ଯିବା। ତ ଭାଇମାନେ, ୟାଙ୍କର ମାଛର ହବ୍ କହିପାରିବେ ଏଇଟାକୁ, ମାନେ ମାଛ ଆଉ ଶୁଖୁଆ, ମାନେ ଖାଲି ମାନେ ସଢ଼ା ଗନ୍ଧ, ନାକ ଫାକ କଣ ହେଇଗଲାଣି ମୋର।
ପଞ୍ଚୁକରେ।
ଏଇ ଭାଇ ବି ଆରଥର ଥିଲେ। ଭାଇ ଜାଣିପାରିଲେ ନା ଜାଣିପାରିଲେନି? ଜାଣିପାରିଲେ ତ? ଭାଇ ଆମ ସହିତ ଆଉ ଥରେ ଦେଖା ହେଲେ, ଆଉ ଥରେ ହଁ ଆସିଥିଲୁ ପୂର୍ବଥର, ଭାଇ ଆମକୁ ବୁଲେଇଥିଲେ।
ହଁ, ଭାଇ ଥିଲା ତ। ଭାଇ ଆମ ଟୋଟାଲ ବୁଲେଇଥିଲେ ପୁରା।
ଭାଇ ଏଇଥର ଯିବ ତ?
ହଁ।
ତ ଭାଇମାନେ, ଟାଇମ୍ ଏବେ ହେଇଗଲାଣି ପାଖାପାଖି 4:54, ଠିକ୍ ଅଛି। ଏବେ ଆମେ ଫେରୁଛୁ, ବ୍ୟାକ୍ କରୁଛୁ। ଚନ୍ଦ୍ର ସେପଟେ ଆସି ସାରିଲେଣି, ଦେଖିପାରୁଥିବେ ଆକାଶରେ ଚନ୍ଦ୍ର, ସୂର୍ଯ୍ୟ ଗନ୍, ଚନ୍ଦ୍ର ଅନ୍। ଏଇଟା ହେଉଛି ଆମେ ବସିଛୁ, ଭାଇ ସେଠି ଫଟୋ ଉଠାଉଛନ୍ତି। ବାକି ଏବେ ଆମେ ରିଟର୍ନ କରିବା ଯେଉଁଠୁ ଆସିଥିଲୁ, କାରଣ ଇଭିନିଂ ହେଇଗଲାଣି ଧୀରେ ଧୀରେ। ତ ବାକି ବୋଟିଂ ଆପଣଙ୍କର 1 ଆୱାର ବୋଟିଂ ରହିବ। କ'ଣ କେତେ କ'ଣ ଚାର୍ଜେସ୍ ରହୁଛି ଭାଇ ଆପଣଙ୍କୁ ଡିଟେଲ୍ସରେ କହିଦେବେ, କେତେ କ'ଣ ମାନେ ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି, କ'ଣ କରୁଛନ୍ତି। ବାକି ଆମର ବୋଟିଂଟା କମ୍ପ୍ଲିଟ୍। ବାକି ଡ୍ରୋନ୍ ଫୁଟେଜ୍ ପାଇଁ କାଲି ମେ ବି ଆସିବୁ ସକାଳେ, ଠିକ୍ ଅଛି। ଏବେ ରିଟର୍ନ କରିବା କ୍ୟାମ୍ପ। ତ ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଭରତ, ନମସ୍କାର। ଆମ ନେଚର କ୍ୟାମ୍ପରେ ଆପଣଙ୍କର ପ୍ୟାକେଜ୍ ରହିଛି, ଯେଉଁଟା ମୁଁ ଷ୍ଟାର୍ଟିଂ ପ୍ୟାକେଜ୍ କହିଦେଉଛି, ତାପରେ କ'ଣ କ'ଣ ଫ୍ୟାସିଲିଟିସ୍ ରହୁଛି ସେଗୁଡ଼ା ବି ଡିଟେଲ୍ସ ମୁଁ କହିଦେବି। ତ ଫାଷ୍ଟ ହେଲା ଆପଣଙ୍କର 1300ରୁ ଆମର ଷ୍ଟାର୍ଟିଂ ହେଉଛି। 1300ରେ ଆମର ଆକୋମୋଡେସନ୍ ଆଣ୍ଡ ଫୁଡ଼ିଂ ଦୁଇଟା ଇନକ୍ଲୁଡ଼ ରହୁଛି। ଆକୋମୋଡେସନ୍ରେ ରହୁଛି ଆପଣଙ୍କର ଟେଣ୍ଟ, ଯେଉଁଟା 1300 ଟଙ୍କା ପ୍ୟାକେଜ୍ରେ। ଟେଣ୍ଟରେ ଆପଣଙ୍କର ଯେଉଁ ଫୁଡ଼ିଂ ରହୁଛି, ସେଥିରେ ଆପଣଙ୍କର welcome drinks ରହୁଛି, ଲଞ୍ଚ ରହୁଛି, ଇଭିନିଂ ସ୍ନାକ୍ସ ରହୁଛି, ଡିନର ରହୁଛି ଆଣ୍ଡ ବେଡ୍ ଟି ରହୁଛି ଆଣ୍ଡ ବ୍ରେକଫାଷ୍ଟ ରହୁଛି। ପୁରା ଫୁଲ୍ ପ୍ୟାକେଜ୍ ରହୁଛି କମ୍ପ୍ଲିଟଲି। ଆଣ୍ଡ ଆମେ ଯେଉଁ ଲଞ୍ଚ ଦେଉଛୁ, ଲଞ୍ଚରେ ଆମେ ପ୍ରିମିୟମ୍ ଫିସ୍ ଦେଉଛୁ, ଲାଇକ୍ ଆପଣଙ୍କର ପମ୍ପଲେଟ୍ ହଉ କି ପ୍ରନ୍ ହଉ, କ୍ରାବ୍ କି କାତଲା ମାଛ, ଏଗୁଡ଼ା ସବୁ ଆମେ କମ୍ପ୍ଲିମେଣ୍ଟାରୀ ପ୍ରିମିୟମ୍ ମାଛ ଦେଉଛୁ। ତାପରେ ଆମର 1800 ଟଙ୍କାରେ କଟେଜ୍ ଅଛି, ଯେଉଁଟାକି ଆଟାଚ୍ ବାଥରୁମ୍ କଟେଜ୍ ରହୁଛି, 1800 ରହୁଛି, ଯେଉଁଟା ଡବଲ୍ ବେଡ଼୍ ରହୁଛି। ତାପରେ ଆମର 6 ବେଡେଡ଼ ବାଲା ଅଛି, ବଡ଼ କଟେଜ୍ ଅଛି, ସେଇଥିରେ ଯଦି ଆପଣ ରହୁଛନ୍ତି ତାହେଲେ ସେଟା 1600 ଟଙ୍କା କରି ପାର୍ ହେଡ଼୍ ଆସିବ। ସବୁଗୁଡ଼ା ହେଲା ଆମର ପାର୍ ହେଡ଼୍ ପ୍ୟାକେଜ୍। 1600 ଟଙ୍କାରେ ଆପଣଙ୍କର ଆକୋମୋଡେସନ୍ ରହୁଛି, କଟେଜ୍, ଆଟାଚ୍ ବାଥରୁମ୍ ଆଣ୍ଡ ଆପଣଙ୍କର ଫୁଡ଼ିଂ ତା ଭିତରେ ପ୍ୟାକେଜ୍ ରହୁଛି, ଯେଉଁଟାକି ଗ୍ରୁପ୍ କଟେଜ୍, ଫ୍ୟାମିଲି କଟେଜ୍ ଆମେ ସେଟା କହୁଛୁ। ପାଖାପାଖି 4ରୁ 6 ଜଣ ସେଥିରେ ରହିପାରିବେ। ତାପରେ ଆମ ପାଖରେ ପ୍ରିମିୟମ୍ କଟେଜ୍ ଅଛି, ତାର ପ୍ରାଇସ୍ ହେଉଛି 2500 ଟଙ୍କା ପାର୍ ହେଡ଼୍ ରହୁଛି, ପାର୍ କପଲ୍ 5000 ଟଙ୍କା ରହୁଛି, ଯେଉଁଥିରେ କି ଫୁଡ଼ିଂ ସବୁ ପୁରା ଇନକ୍ଲୁଡ଼ ରହୁଛି।
ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 7ଟା ଭଳିଆ। ତ ଏବେ ଆମର ଟାଇମ୍ ହେଉଛି, ଏଇଟା ହେଉଛି ଆମର ଇଭିନିଂ ସ୍ନାକ୍ସ, ଯେଉଁଟାକି ହେଉଛି ଆମର ପ୍ୟାକେଜ୍ ଭିତରେ ଯେଉଁଟା ଆଡ଼୍ ହେଉଛି। ମାନେ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ମର୍ଣ୍ଣିଂରେ ଆମେ ଆସୁ ଆସୁ ଆମକୁ welcome drinks ମିଳିଲା, ସେକେଣ୍ଡ ଆମେ ଲଞ୍ଚ କଲୁ, ଏଇଟା ହେଉଛି ଆମର ଥାର୍ଡ଼ ମିଲ୍ କହିପାରିବେ, ମାନେ ଥାର୍ଡ଼ ଆମର ହେଉଛି ସ୍ନାକ୍ସଟା, ଆଉ ଚାହା ସହିତ ଆପଣଙ୍କୁ ମିଳିବ। ଏଇଟା ହେଉଛି ଆମର ପକୁଡ଼ି।
ଦେଖିପାରୁଥିବେ, ଏଇଟା ହେଉଛି ପକୁଡ଼ି। ପକୁଡ଼ି ସହିତ କିଛିଟା ପକୁଡ଼ି ଦେଇଛନ୍ତି, ଏଠି ସସ୍ ଦିଆଯାଇଛି ଆଉ ଠିକ୍ ଅଛି। ଏଇଟା ଆପଣମାନଙ୍କୁ ମିଳିବ। ଆଉ ବାକି ଯେଉଁ ବାର୍ବିକ୍ୟୁ ହେଉଛି ତା ପ୍ରାଇସ୍ ଅଲଗା। ତା ପ୍ରାଇସ୍ କ'ଣ ରହିବ ଭାଇ ଆପଣଙ୍କୁ ଡିଟେଲ୍ସରେ କହିଦେବେ, ଠିକ୍ ଅଛି। ଏଇଟା ଆମେ ପକୁଡ଼ି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟିକେ କ୍ଲୋଜ୍ ଆଣ, ସସ୍ ଟିକେ ବୁଡ଼ା ହେଲା। ଗରମ ଗରମ ଟିକେ ଅଛି ତ ଭଲ ଲାଗୁଛି। ଶୀତ ପାଗରେ ଏ ଯେଉଁ ଏନଭାରମେଣ୍ଟ, ଆମେ ଯେଉଁଠି ବସିଛୁ ନା, ପାଣି ଭିତରେ ଅଛୁ ଆମେ। ଏଇଟା ହେଉଛି ପାଣି, ତଳଟା ହେଉଛି ପାଣି, ଏଇଟା ଫ୍ଲୋଟିଂ ଦିଶିବନି। ପାଣି ଭିତରେ ଆମେ ବସିଛୁ, ବୋଟ୍ଟା ଆଗକୁ ଯିବନି, କିନ୍ତୁ ପାଣି ଉପରେ ହିଁ ଜିନିଷଟା ଅଛି। ବସଉଛି। ଯେତିକି ଜିନିଷ ଆମେ ଖାଇଲୁଣି, ପଇଡ଼ ପାଣି ତ ନ୍ୟାଚୁରାଲ୍ ପଇଡ଼, କିଛି କହିହେବନି, ଟେଷ୍ଟ ବହୁତ ଭଲ ଥିଲା। ସେକେଣ୍ଡ ହେଉଛି ଯେଉଁ ତାଙ୍କର ଲଞ୍ଚ ଖାଇଲୁ, ଏ କ୍ଲାସ୍ ଲଞ୍ଚ ସିରିୟସଲି। ମାନେ ଆଙ୍କର ଖାଇବାକୁ ଏତେ ଭଲ କି ମାନେ ମେଣ୍ଟେନ୍ କରୁଛନ୍ତି ଖାଇବା କ୍ୱାଲିଟିକୁ, ସେଇଟା ଆପଣଙ୍କୁ ବହୁତ ହି ଭଲ ଫିଲ୍ ହେବ। ମାନେ ଆମେ ଖାଇଲୁ ଯାହା ବି, କୌଣସି ଜିନିଷ ବାଛିପାରିବେନି। ମିକ୍ସ ଭେଜ୍ ଏ କ୍ଲାସ୍, ପନିର ଚଳିବ ଥିଲା, ମିକ୍ସ ଭେଜ୍ କିନ୍ତୁ ବହୁତ ଭଲ ଲାଗିଲା, ଡାଲି ବି ଭଲ ଥିଲା, ଖଟା ବି ଭଲ ଥିଲା, ଆଉ ସବୁ ଓଭରଅଲ୍ ଭଲ ଥିଲା। ଆଉ ଏଇଟା ଖାଇଲୁ ପକୁଡ଼ି, ପକୁଡ଼ି ବି ଗୋଟେ ବହୁତ ବଢ଼ିଆ ବନେଇଛନ୍ତି। ରାତିରେ ଆଉ ଗୋଟେ ଜିନିଷ ଆପଣ ତାଙ୍କୁ କହିଦେବେ ଆଗୁଆ କ'ଣ ଖାଇବେ। ଭାତ କିମ୍ବା ରୁଟିର ଅପସନ୍ ରହୁଛି। ଭେଜ୍ଙ୍କ ପାଇଁ ପନିର ଛତୁ, ନନଭେଜ୍ ବାଲାଙ୍କ ପାଇଁ ଅଲଗା ଆଇଟମ୍, ମାଛ ଯାହା ସବୁ ଅଛି କହିଦେବେ ଆଗୁଆ, ଠିକ୍ ଅଛି। ଏବେ ଖାଇଦେଇକି ଯିବା ଆମର ବାର୍ବିକ୍ୟୁ ପାଖକୁ, ସେଇଠି କ'ଣ ବାର୍ବିକ୍ୟୁ କରାଯାଉଛି ଦେଖିବା, ଚାଲନ୍ତୁ। ହଁ, ତ ଭାଇ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କ ଏଇ ଜାଗାର ଲୋକେସନ୍ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ବିଲକୁଲ। ଲୋକେସନଟା ହେଉଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି, ଦୁବଲାଗଡ଼ି ବିଚ୍ ଆଣ୍ଡ ଆପଣଙ୍କର ପିନକୋଡ଼୍ ହେଉଛି 756027। ବାଲେଶ୍ୱର ଷ୍ଟେସନରୁ ଆପଣଙ୍କୁ 33 kilometre distance ହେବ।
ଆଜ୍ଞା ଭାଇ, ଜଣେ ଯଦି ଆସିବାକୁ ଚାହିଁବ, ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ କେମିତି ଆପଣ ପିକଅପ୍ ବ୍ୟବସ୍ଥା କରିବେ, କିଛି ଅଛି ଆପଣଙ୍କ ପାଖରେ?
ଆଜ୍ଞା ବିଲକୁଲ, ଡେଫିନେଟଲି ଆମର ପିକଅପ୍ ଆଣ୍ଡ ଡ୍ରପ୍ ବ୍ୟବସ୍ଥା ଅଛି, ଯେଉଁଥିରେ କି ଆପଣ ଅଟୋ କହିଲେ ଅଟୋ ଆମେ ପ୍ରୋଭାଇଡ଼ କରିଦେବୁ, କାର୍ କହିଲେ କାର୍ ପ୍ରୋଭାଇଡ଼ କରିଦେବୁ।
ଆଜ୍ଞା, ତାର କିଛି ପ୍ରାଇସିଂ କିଛି?
ବିଲକୁଲ ପ୍ରାଇସିଂ ଅଛି, ଯେଉଁଟାକି ଅଟୋ ନେଲେ 700 ଆସୁଛି, ଆଉ ଆପଣଙ୍କର ଯଦି ଫୋର୍ ହ୍ୱିଲର୍ ରହୁଛନ୍ତି ତାହେଲେ 1200 ଟଙ୍କା ଆସୁଛି।
ଆଜ୍ଞା। ଆଜ୍ଞା ଭାଇ।
ଆଣ୍ଡ ତାପରେ ଆମେ ଆପଣଙ୍କୁ ଇଭିନିଂରେ ଯେଉଁଟାକି ଆପଣ ଦିନବେଳେ ଏଣ୍ଟରଟେନମେଣ୍ଟ କରିପାରିବେ, ଆପଣଙ୍କ ବିଚ୍ ରହିଲା, ଆମର ଝାଉଁ ଜଙ୍ଗଲ ଅଛି, ସେଠି ଆପଣ ଗଲେ, ଆପଣ ବିଚ୍ରେ ସାୱାର କଲେ, ଆପଣ ଫଟୋ ନେଲେ।
ଆଜ୍ଞା।
ତାପରେ ଇନ୍ ହାଉସ୍ରେ ଆମେ ଇଭିନିଂରେ ଯେଉଁଟା ପ୍ରୋଭାଇଡ଼ କରୁଛୁ, ଆମ ପାଖରେ ବ୍ୟୁଟିଫୁଲ୍ ଲାଇଟ୍ ଅଛି ଆଣ୍ଡ ମ୍ୟୁଜିକ୍ ଆଣ୍ଡ ଆପଣଙ୍କର ବନ୍ ଫାୟାର ଅଛି। ଏବେ ଶୀତ ଦିନ ବନ୍ ଫାୟାର ରହୁଛି, ଏତିକି ଆମ ପାଖରେ କମ୍ପ୍ଲିମେଣ୍ଟାରୀ ଅଛି। ଏବଂ ସେଲିବ୍ରେସନ୍ କରିବା ପାଇଁ ଯଦି ଆପଣଙ୍କର ବର୍ଥଡେ ଅଛି, ଆନିଭର୍ସରୀ ଅଛି, ତାହେଲେ ଆମ ପାଖରେ ସେଟଅପ୍ ଅଛି, ଯେଉଁଟାକି ଫ୍ଲୋଟିଂ ଡାଇନିଂ, ପାଣି ଉପରେ ଆପଣଙ୍କର ଡାଇନିଂ ଟେବୁଲ୍ ଅଛି, ସେଥିରେ ଆପଣ ସେଲିବ୍ରେସନ୍ କରିପାରିବେ, ଇଭିନିଂରେ ଷ୍ଟାର୍ଟର ନେଇପାରିବେ ଏବଂ ଏନ୍ଜୟ କରିପାରିବେ।
ଆଜ୍ଞା, ତ ଭାଇମାନେ ଏବେ ଆମର ସରିଗଲା। ଏଇଟା ଥିଲା ଆମର କ'ଣ ଖାଇଲେ ଆମେ?
ସ୍ନାକ୍ସ, ପକୁଡ଼ି, ଇଭିନିଂ ସ୍ନାକ୍ସ, ପକୁଡ଼ି ସସ୍ ଟିକେ।
ଇଭିନିଂ ସ୍ନାକ୍ସ, ପକୁଡ଼ି ଯେଉଁଟା। ଆଉ
ଆଉ
ତ ଏବେ ଆମେ ଯିବା ବାର୍ବିକ୍ୟୁ ଦେଖିବାକୁ। ବାର୍ବିକ୍ୟୁ ହେଉଛି, ଲାଇଟିଂ ତ ଦେଖେଇ ଦେଇଛି ମୁଁ ଆପଣଙ୍କୁ, ତଥାପି ଲାଇଟ୍ ଭିତରେ ଡ୍ରୋନ୍ଟା ଯେଉଁ ଉଡ଼ିଗଲା କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣାଏ, ବୁଝିପାରିଲେ? ଗୋଟେ ଭାଇ ଯାଉଥିଲେ, ତାଙ୍କ ପିଠିରେ ବାଜିଥାନ୍ତା ଟିକେ ଟିକେ।
ଟେନସନ୍ ହେଇଗଲେ ଭାଇ ପୁରା, ଏତିକିରେ ବଞ୍ଚିଲେ।
ଭାଇ ପୁରା ଏମିତି ବୁଲିକି ଅନେଇଲାକୁ ଡ୍ରୋନ୍ଟା ଉପରକୁ ପଳେଇଲା। ଭାଇ କହୁଛନ୍ତି ହେଲା କ'ଣ?
ଟେନସନ୍ ହେଇଗଲେ ଭାଇ ପୁରା।
ଆରେ ଇଭିନିଂଟା ହିଁ ସବୁଠୁ ସୁନ୍ଦର ଏଇଠି, ନୁହଁ?
ଲାଇଟ୍ ପାଇଁ ସବୁ ସୁନ୍ଦର।
ତ ଭାଇମାନେ ଦେଖିପାରୁଥିବେ ଆମର ବାର୍ବିକ୍ୟୁ ଏବେ ଷ୍ଟାର୍ଟ ହେଇଯାଇଛି, ଭାଇ ଆମର କରୁଛନ୍ତି। ହଁ
ଭାଇ, ଏଇଟା ଆମର ସନ୍ଧ୍ୟାବେଳେ ଏମିତି ମାଛ ସବୁ ରୁମ୍ ଆଗରେ ସବୁ ଦେଖା ହୁଏ କି ଯେଉଁଟା ଯିଏ ନେବ ତାକୁ ଆମେ ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେବୁ, ଅଧଘଣ୍ଟା ଭିତରେ ଫ୍ରାଏ କରି ଦିଆହୁଏ।
ଆଜ୍ଞା। ଆଜ୍ଞା, ପ୍ରାଇସ୍ ଟିକେ କହିବେ?
ପ୍ରାଇସ୍ ହେଉଛି, ଏଇଟା ହେଉଛି ଆମୁଦି।
କ'ଣ କହିଲେ?
ଆମୁଦି ମାଛ।
ଆମୋଦି ମାଛ, ଆଚ୍ଛା।
ହଁ, ଏଇଟା ହେଉଛି 100 ଟଙ୍କା ପ୍ଲେଟ୍।
100 ଟଙ୍କା ରହିବ, ମାନେ ପର୍ ପିସ୍?
ଆଜ୍ଞା, ପର୍ ପିସ୍ ନାହିଁ, ପ୍ଲେଟ୍।
ପ୍ଲେଟ୍ 100 ଟଙ୍କାରେ।
ପ୍ଲେଟ୍ରେ 15-20 ପିସ୍ ରହିବ 100 ଟଙ୍କାରେ।
ଆଚ୍ଛା,
ତ ପମ୍ପଲେଟ୍ ଏ ରହିବ 200 ଟଙ୍କା ହେଲା ପର୍ ପିସ୍।
200 ଟଙ୍କା।
ଆଜ୍ଞା।
ଏଇଟା 200 ଟଙ୍କା ରହୁଛି ପର୍ ପିସ୍। ଆଉ ଆଚ୍ଛା,
ଆଜ୍ଞା, ଆଉ ହେଉଛି କଙ୍କଡ଼ା, ଏ ହେଉଛି 2 ପିସ୍କୁ 150 ଟଙ୍କା।
2 ପିସ୍କୁ 150।
150 ଟଙ୍କା।
ଆଚ୍ଛା,
ଆଉ ଏଟା ରହୁଛି ଭଲା ମାଛ।
କି ମାଛ?
ଭଲା ମାଛ, ହଁ, ଓଡ଼ିଆ ଶିଳା କୁହନ୍ତି।
ଭଲା ମାଛ, ଆଚ୍ଛା। ଇଏ କେତେ କ'ଣ?
ଆଉ ଇଏ ହେଉଛି 100 ଟଙ୍କା।
100 ଟଙ୍କା।
ଆଜ୍ଞା, 3 ପିସ୍ 2 ପିସ୍ ସାଇଜ୍ ନେଇ ରହିବ।
ଇଏ କେତେ କ'ଣ ରହିବ, କେତେଟା? ଆଚ୍ଛା, ଏଇଟା ଚିଙ୍ଗୁଡ଼ି।
ଆଉ ଏ ଚିଙ୍ଗୁଡ଼ି ହେଉଛି 6 ପିସ୍କୁ 220।
ଭାଇମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପମ୍ପଲେଟ୍ଟା। ଏଇଟା ହେଉଛି ତାଙ୍କର ଚିକେନ୍ ବାର୍ବିକ୍ୟୁ, ଠିକ୍ ଅଛି। ଏଇଟା ହେଉଛି ଚିକେନ୍ ବାର୍ବିକ୍ୟୁ, ଯାହା ସହିତ କି ଆପଣଙ୍କୁ ଏଠି ମିଳିବ ପୋଦିନା ଚଟଣି ମିଳିବ, ତା ସହିତ ପିଆଜ ମିଳିବ। ଏପର୍ଯ୍ୟନ୍ତ ଯେଉଁଟା ଆମେ ଆପଣଙ୍କୁ ଦେଖାଉଥିଲୁ ଏଇଟା ସବୁ ପ୍ୟାକେଜ୍ ଭିତରେ ଥିଲା, କିନ୍ତୁ ଏବେ ଯେଉଁଟା ଆପଣମାନଙ୍କୁ ଦେଖେଇବୁ ଏଗୁଡ଼ା ସବୁ ହେଉଛି ପେଡ୍, ଆପଣଙ୍କର ଏକ୍ସଟ୍ରା ଚାର୍ଜେସ୍ ରହିବ। ଭେଜ୍ରେ ଆପଣମାନଙ୍କୁ 3 ପ୍ରକାର ଜିନିଷ ରହିବ। ଫାଷ୍ଟ ହେଉଛି ଚିକେନ୍ ବାର୍ବିକ୍ୟୁ, ସେକେଣ୍ଡ ହେଉଛି ତାଙ୍କର ଚିଙ୍ଗୁଡ଼ି ବାର୍ବିକ୍ୟୁ, ଥାର୍ଡ଼ ହେଉଛି ତାଙ୍କର ବ୍ରେଡ଼ ଯେଉଁଟା ସେଇଟା ବାର୍ବିକ୍ୟୁ। ଠିକ୍ ଅଛି, ଆମକୁ ମୋର ଏଇଟା ପଳେଇ ଭେଜ୍ଟା, ଏଇଟା ପନିରଟା ଦେଖିପାରୁଥିବେ, ପନିର ପକୋଡ଼ା, ଏଇଟା ପୋଦିନା ଚଟଣି। ଦେଖନ୍ତୁ, ଫୋକସ୍ କର। ଠିକ୍ ଅଛି।
କିନ୍ତୁ ଖାଇବା ଆମେ ଯାହା ଖାଇଲୁ ନା ସକାଳୁ, ମାନେ ଲଞ୍ଚଠୁ ଆରମ୍ଭ କରି ଏଯାଏଁ ବି, ମାନେ ଖାଇବା ବେଷ୍ଟ ଖାଇବା। ମାନେ ମୁଁ ଯେତିକି ଜିନିଷ ଦେଖିଲି, ଆମେ ଯେତେ ଜାଗା ବି ବୁଲିଛୁ, ତ ଏଠି ଗୋଟେ ଜିନିଷ ୟୁନିକ୍ ଭାଇଙ୍କର କ'ଣ ଦେଖିଲି, ମାନେ ତାଙ୍କର ଯେଉଁ ଫୁଡ଼୍ ସର୍ଭିସିଂ ଯେଉଁଟା, ମାନେ କଷ୍ଟମର ମାନଙ୍କୁ ନେଇକି ବେଷ୍ଟ ଅଛି। ମାନେ କହିଲେ ଏ କ୍ଲାସ୍ ଅଛି, ମାନେ ଟପ୍ ଲେବୁଲ୍ର ଖାଇବା ଦେଉଛନ୍ତି। ସର୍ଭିସଠୁ ଆରମ୍ଭ କରି ଖାଇବା ଟେଷ୍ଟ ସବୁ ବଢ଼ିଆ ଅଛି। ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବା ମାନେ ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କ ରୁମ୍ରେ ପହଞ୍ଚିବ। ତ ମୁଁ ନିହାତି କହିବି, ଯେ ଭିଡ଼ିଓ ଦେଖୁଛନ୍ତି ନା, ମାନେ ପ୍ଲାନ୍ କରୁଛନ୍ତି ଏ ଜାଗାକୁ ଆସିବା ପାଇଁ, ଭାଇ ନିହାତି ଆସନ୍ତୁ।
ରେଡ଼ି ତ?
ବୋବାଲ।
ରେଡ଼ି ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ବଢ଼ିଆ ସେଟଅପ୍ ଭିତରେ ବସିଛି। ତ ଏଇଟା ହେଉଛି ଆମର ଲାଇଟିଂ ସେଟଅପ୍। ମାନେ ଯଦି ଆପଣମାନଙ୍କର କାହାର ବର୍ଥଡେ ଅଛି କିମ୍ବା ଆନିଭର୍ସରୀ ଅଛି, ଏଇଠି ଆରାମସେ ଆସିକି ବସିକି ସେମାନେ ସେଲିବ୍ରେସନ୍ କରିପାରିବେ, କେକ୍ ଫେକ୍ କାଟିପାରିବେ। ତ ବଢ଼ିଆ ଲାଇଟିଂ ସେଟଅପ୍ଟା ହେଇଛି। ତ ଆଜି ରାତିରେ ବି ଜଣେ ଭାଇଙ୍କର ନା କାହାର ଗୋଟେ ଜନ୍ମଦିନ ଅଛି ବୋଲି ସେଟଅପ୍ କରାହେଇଛି, ବେଲୁନ୍ ଫେଲୁନ୍ ବି ସଜା ହେବ। ଠିକ୍ ଅଛି, ଆସିକି ପୁରା ଯାହାର ବି ଜନ୍ମଦିନ ଆନିଭର୍ସରୀ ଏଇଠି ସେଲିବ୍ରେଟ୍ କରିପାରିବେ। ପୁରାପୁରି ଗୋଟେ ଦେଖିପାରୁଥିବେ କେମିତି ଲାଗୁଛି। ଠିକ୍ ଅଛି, ଟାଇମ୍ ଏବେ ହେଇଗଲାଣି ପାଖାପାଖି 10:30 ଭଳିଆ। ଠିକ୍ ଅଛି, ଏଇଟା ହେଉଛି ଆମର ଡେ ୱାନ୍ର ଲାଷ୍ଟ ମିଲ୍। ଆଉ ମିଲ୍ ମାନେ ଏଇଟା ହେଉଛି ଆମର ଡିନର୍। କ'ଣ କ'ଣ ଦେଇଛନ୍ତି ତ ଆପଣମାନଙ୍କୁ ଏଇଠି ଭେରାଇଟି ତ ବହୁତ ପ୍ରକାର ମିଳିବ। ତ ଆପଣମାନଙ୍କୁ ଅର୍ଡ଼ର ଦେବାକୁ ପଡ଼ିବ କି କ'ଣ ଖାଇବେ, ରୁଟି ଖାଇବେ କି ଭାତ ଖାଇବେ। ତ ଯଦି ଭାତ ଖାଇବେ କି ରୁଟି ଖାଇବେ, ତା ସହିତ କ'ଣ ଖାଇବେ। ଭେଜ୍ରେ ପନିର ମସରୁମ୍ ଅପସନ୍ ରୁହେ। ତ ଆଜି ଆମର ମିକ୍ସ ଭେଜ୍ ହେଇଛି, ମିକ୍ସ ଭେଜ୍ ଆମେ ଖାଇବୁ। କ'ଣ କ'ଣ ଦେଇଛନ୍ତି ଦେଖାଇ ଦେଉଛି। ଏଇଟା ରୁଟି ଦେଇଛନ୍ତି, ଦେଖିପାରୁଥିବେ, ଏଇଟା ହେଉଛି ରୁଟି, ଏଇଟା ହେଉଛି ମିକ୍ସ ଭେଜ୍, ପନିର ପଡ଼ିଛି, ବାକି ଯାହା ଭେଜିଟେବୁଲ୍ ପଡ଼ିଛି, ପିଆଜ ଦେଇଛନ୍ତି, ଆଳୁ ଭଜା, କାକୁଡ଼ି, ଆଉ ଏତିକି ଜିନିଷ ରହୁଛି। ଦିନ ସାରା ଖାଇ ଖାଇକି ଆଉ ଖାଇବାକୁ ମାନେ ପ୍ରକୃତରେ ଭିତରୁ କିଛି ଡାକୁନି କି ଆଉ ଖାଇପାରିବ, କିନ୍ତୁ ବାଧ୍ୟ ହେଇକି ଖାଇବାକୁ ପଡ଼ିବ। ମିକ୍ସ ଭେଜ୍ ପନିର ପଡ଼ିଛି, ଠିକ୍ ଅଛି, ପନିର ଟିକେ ମିକ୍ସ ଭେଜ୍। ଏଇଠି ଦୁଇଟା ଜିନିଷ ସବୁଠୁ ଟପ୍ ମିଳିବ, ଗୋଟେ ହେଉଛି ତାଙ୍କ ଖାଇବା, ଆଉ ଗୋଟେ ହେଉଛି ତାଙ୍କ ସର୍ଭିସ୍, ମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ନମ୍ବର 1 ଆଙ୍କର, ଯେଉଁଟାକୁ ସେ ଦେଖୁଛନ୍ତି। ମୁଁ ଏମିତି କେବେ କାହାର ବଢ଼ାବା ଏତେ କରେନି, ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କୁ କହୁଛି। ଟେଷ୍ଟ ବହୁତ ବଢ଼ିଆ ଅଛି, ଖାସ୍ କରିକି ମିକ୍ସ ଭେଜ୍ର। ଆମର ଡେ ୱାନ୍ର ଆମର ପୁରାପୁରି ରାତିର ଖାଇବା ଏଇଠି ଏଣ୍ଡ ହେଉଛି। ବାକି ଆପଣମାନଙ୍କ ସହ ଦେଖାହେବ କାଲି ସକାଳେ। କାଲି ସକାଳେ ଆଉ ଗୋଟେ ଜିନିଷ, କାଲି ସକାଳେ ଆପଣମାନଙ୍କ ସହ ଯେଉଁ ଦେଖାହେବ, ଗୋଟେ ସନରାଇଜ୍ର ସର୍ଟ ନେବାକୁ ଟ୍ରାଏ କରିବୁ। ଆଉ ସମୁଦ୍ର କାଲି ଦେଖିବା, ଆଜି ତ ଦେଖିପାରିଲୁନି, କାଲି ସମୁଦ୍ର ଦେଖିବା। ଠିକ୍ ଅଛି, ଚାଲନ୍ତୁ, ଗୁଡ଼୍ ନାଇଟ୍, କାଲି ଦେଖାହେବ।
The next day.
ତ ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଫାଇନାଲି ଜଲ୍ଦି ଉଠି ଭାବିଥିଲୁ, ବଟ୍ କାଲି ଯେହେତୁ ହାଲିଆ ଯାଇଥିଲା ଉଠି ପାଇଲୁନି। ଏପର୍ଯ୍ୟନ୍ତ ସମୁଦ୍ର କୂଳକୁ ଆମେ ଯାଇନୁ। ମଜା ଆଉ ଏଇଟା ହିଁ ହେଉଛି ମଜା।
ମତେ ଲାଗୁନି ଏଇଟା ମର୍ଣ୍ଣିଂ ଭଳିଆ, ଇଭିନିଂ ଭଳିଆ ଲାଗୁଛି।
ଆମେ ଏଇଠି ହିଁ ଆସିପାରିନଥିଲୁ ଏପର୍ଯ୍ୟନ୍ତ। ଆଉ ଏଇ ଯେଉଁ ବିଚ୍ଟା ଅଛି ନା ଦୁବଲାଗଡ଼ିର, ଦୁବଲାଗଡ଼ି ବିଚ୍ଟା, ଆର ସବୁଠୁ ଖାସିୟତ ହେଉଛି କ'ଣ କହିଲେ, ଏଇଟା ହେଉଛି ନାଲି କଙ୍କଡ଼ା। ଆରଥରକ ଆସିଥିଲୁ ଯେଉଁ ଗୋଡ଼େଇଥିଲୁ, ଆରଥରକ ପାଖରେ ଡ୍ରୋନ୍ଟା ନଥିଲା।
ବାକି ସକାଳୁ କଙ୍କଡ଼ା ଶୋଇକି ଉଠିଥିବେ କି ନାହିଁ ସେଇଟା ଆମକୁ ବି ଜଣା ନାହିଁ।
କଙ୍କଡ଼ାକୁ ଗୁଡ଼୍ ମର୍ଣ୍ଣିଂ କହି ଉଠା ହବ।
କଙ୍କଡ଼ା ଗୁଡ୍ ମର୍ଣ୍ଣିଂ କହି ଏଇଥିରେ ଉଠା ହବ, ଆଣିଛୁ ଜିନିଷ।
ହେଲା ତ ଭାଇମାନେ, ଟାଇମ୍ ଏବେ ହେଇଗଲାଣି ପାଖାପାଖି କେତେଟା, 7ଟା ବାଜିଲାଣି, ସୂର୍ଯ୍ୟ ଉଦୟ ହେଇସାରିଲେଣି ଅଲରେଡ଼ି।
7ଟା।
ଆଉ ଗୋଟେ ଦୁଃଖର ଘଟଣା ହେଉଛି କଙ୍କଡ଼ା ଆମେ ଦେଖିବାକୁ ପାଇଲୁନି, କାରଣ ସମୁଦ୍ର ପାଣି ଯେତେବେଳେ ପଳାଏ ତା ସେତେବେଳେ କଙ୍କଡ଼ା ଆସେ। ପାଣି ପଳେଇବ 10ଟା ବେଳକୁ କହୁଛନ୍ତି, ହଁ କହୁଛନ୍ତି 8ଟା 9ଟା ବେଳକୁ ପାଣି ପଳେଇବ।
ମାନେ ଯୋଉଟା କି ଖରାବେଳ ଟାଇମରେ ଆସନ୍ତି,
ପାଣି ପଳେଇଲା ପରେ କଙ୍କଡ଼ା ମାନେ ସବୁ ବାହାରିବେ, ଯେତିକି ସବୁ ଗାତରେ ଥିବେ ଲୁଚିକି ସବୁ ବାହାରିବେ,
ସବୁ ଉଠିକି ମୁଣ୍ଡ ଟୁଙ୍ଗାରିବେ ଏମିତି ଉପରକୁ।
ସେ ସବୁ ବାହାରିବେ। ସେଇଟା ଦେଖିବା ଟ୍ରାଏ କରିବା, ଯଦି ଆଜି ଉଠେଇ ହେବ ତ। ଆମେ ତ ଅଛୁ ଏବେ, ବାକି ବାହାରିବା ପୂର୍ବରୁ ଯଦି ଆମକୁ ସେଇ ସୁଯୋଗ ମିଳିଲା ଆପଣମାନଙ୍କୁ ଦେଖେଇବୁ। ବାକି ଚାଲନ୍ତୁ ଏବେ ଯିବା, ବ୍ରସ୍ ବି କରିନୁ, ଆଉ ବ୍ରେକଫାଷ୍ଟ ମୁଁ କରିବି। ବ୍ରେକଫାଷ୍ଟ ଆମର ଭାଇ ନହେଲେ ଖାଇକି ଦେଖେଇବେ। ଠିକ୍ ଅଛି। ତ ଏଇଟା ପୁରା ଗ୍ରିନରୀ, ପୁରା ସମୁଦ୍ର।
ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି 10ଟା 10 ଭଳିଆ, ଠିକ୍ ଅଛି। ଏଇ ଆଜି ହେଉଛି ଡେ 2ର ଫାଷ୍ଟ, ମାନେ ସକାଳେ ଚାହା ବିସ୍କୁଟ୍ ଦିଆହେଉଛି। ତ ସେଇଟା ଆମେ ଦେଖେଇଲୁନି, କାରଣ ମୁଁ ତ ଚାହା ପିଏନି, ଭାଇ ଆମର ଚାହା ପିଇ ଦେଇଛନ୍ତି ହାଲକାକି, ମୁଁ ଆଉ ଜାଣିନି, ଠିକ୍ ଅଛି। ଆଉ ଏଇଟା ହେଉଛି ଡେ 2ର ମାନେ ଲାଷ୍ଟ ମିଲ୍। କ'ଣ କ'ଣ ଦେଇଛନ୍ତି ଦେଖେଇ ଦେଉଛନ୍ତି। ଫାଷ୍ଟ ଦେଇଛନ୍ତି ଦେଖନ୍ତୁ ପରଟା ଦେଇଛନ୍ତି, 2ଟା ପରଟା, ତା ସହିତ ଆପଣଙ୍କୁ ମିଳିବ ଘୁଗୁନି। ଘୁଗୁନି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପୁରା ଘୁଗୁନି ବଢ଼ିଆ ଦେଖାଯାଉଛି। ତା ସହିତ ଆପଣଙ୍କୁ ଗୋଟେ ବଢ଼ିଆ ମିଠାଟେ ମିଳିବ। ନନଭେଜ୍ ଯଦି ଖାଉଛନ୍ତି, ଏଇ ପରଟା ସହିତ ମିଠା ସହିତ ଗୋଟେ ଅଣ୍ଡାଟେ ମିଳିବ ଆଉ ଘୁଗୁନି ମିଳିବ। ନହେଲେ ଆଉ ଗୋଟେ ଅପସନ୍ ଅଛି ତାଙ୍କର, ଯେଉଁଟାକି ବ୍ରେଡ଼୍ ଅମଲେଟ୍, ଠିକ୍ ଅଛି, ଏଇଟା ବି ଆପଣମାନେ ଖାଇପାରିବେ। ତ ଏତିକି ହିଁ ଅପସନ୍ ଆପଣଙ୍କୁ ବ୍ରେକଫାଷ୍ଟ ମିଳିବ। ଟାଇମ୍ ହେଉଛି ଦିନରେ ଚେକ୍ ଇନ୍ କରିବେ 12ଟା ବେଳେ, ଚେକ୍ ଆଉଟ୍ ହେଉଛି ମାନେ ମର୍ଣ୍ଣିଂ 10ଟା ବେଳେ। ବ୍ରେକଫାଷ୍ଟ ଖାଇକି ପଳାଇବେ ଆଉ। ତ ଏବେ ଆମେ ଖାଇକି ବାହାରିବୁ ଭୁବନେଶ୍ୱର ପାଇଁ। ତ ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ଯେତିକି ଜିନିଷ ତ ଆମେ ଖାଇଛୁ ଏପର୍ଯ୍ୟନ୍ତ ବହୁତ ହି ଭଲ ଟେଷ୍ଟ ଥିଲା। ବାକି ଘୁଗୁନିଟାକି ଦେଖିବା ଖାଇବା। 3ଟା ପରଟା ଦେଇଛନ୍ତି, ମୁଁ ଭାବୁଥିଲି 2ଟା ବୋଲି। ଚଳିବ, ଭଲ ଅଛି। କାଲି କିନ୍ତୁ ଯେଉଁ ଖାଇଥିଲୁ ଟପ୍ କ୍ଲାସ୍ ଥିଲା, ଏ ଚଳିବ।
ତ ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କୁ ଗୋଟେ ଏମିତି ଜାଗା ଦରକାର ଯେଉଁଟାକି ସହରଠୁ ବହୁତ ଦୂରରେ, ଯେଉଁଠିକି ଆପଣମାନେ ଗୋଟେ ବଢ଼ିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଜାଗାକୁ ଆସନ୍ତୁ। ଆଣ୍ଡ ୟାଙ୍କର ସର୍ଭିସଠୁ ଆରମ୍ଭ କରି ଖାଇବା ଯାଏଁ ସବୁକିଛି ଆପଣଙ୍କୁ ଟପ୍ ନଚ୍ ମିଳିବ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭାଇମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।